ବେଲ୍ ମିଳିବାର ସପ୍ତାହେ ପରେ ଜେଲ୍ରୁ ବାହାରିଲେ ଅର୍ଚ୍ଚନା ନାଗ। 14 ମାସ ପରେ ଝାରପଡ଼ା ଜେଲ୍ରୁ ମୁକୁଳିଲେ। ବନ୍ଦାପନା ସହ ଭୁବନେଶ୍ୱର ସତ୍ୟବିହାରରେ ଗୃହ ପ୍ରବେଶ କଲେ। ଓକିଲ ଗେଟଅପ୍ରେ ପରୀକ୍ଷା ଦେବାକୁ ଗଲେ ଅର୍ଚ୍ଚନା। ସମସ୍ତ ତିନିଟି ମାମଲାରେ ମିଳିଛି ଜାମିନ। ଯେତେ ଖୋଳିଲେ ସେତେ ବାହାରୁଛି ସାହୁ କମ୍ପାନୀର ମଦ ସାମ୍ରାଜ୍ୟ ଗୁମର। ବିପୁଳ ଟଙ୍କା ପରେ ମିଳିଲା ପୁଳା ପୁଳା ସୁନା। ଆଜି ପୁଣି ଯାଞ୍ଚ ହୋଇପାରେ ଆଉ କିଛି ଲକର। 353 କୋଟିରୁ ବ୍ୟାଙ୍କ ଷ୍ଟ୍ରଙ୍ଗରୁମ୍ରେ ଜମା ହେଲାଣି 285 କୋଟି ଟଙ୍କା। ରେଡ୍କୁ ନେଇ ରାଜନୈତିକ ବାଗଯୁଦ୍ଧ ଜାରି। ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ? କାହା ହାତରେ କମାଣ୍ଡ ଦେବେ ବିଜେପି? ଆଜି ବସୁଛି ନବନିର୍ବାଚିତ ବିଧାୟକଙ୍କ ବୈଠକ। ୱାନ୍ ଟୁ ୱାନ୍ ଆଲୋଚନା କରିବେ ତିନି ପର୍ଯ୍ୟବେକ୍ଷକ। ରେସ୍ରେ ଅନେକ, ମୋଦିଙ୍କ ସରପ୍ରାଇଜକୁ ଅପେକ୍ଷା। ଏବଂ ତଳମୁହାଁ ପାରଦ, ବଢୁଛି ଜାଡ଼। ଶୀତରେ ଥରିଲାଣି ଅଧା ଓଡ଼ିଶା। 16 ସହରରେ ରାତି ତାପମାତ୍ରା 15 ଡିଗ୍ରୀ ତଳକୁ ହ୍ରାସ। 2-3 ଦିନରେ ଆହୁରି ଖସିବ। ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ତାପମାତ୍ରା 3 ଡିଗ୍ରୀ ରେକର୍ଡ। କିଛି ସ୍ଥାନରେ ହାଲକା ତୁଷାରପାତ।